ପ୍ରଥମତଃ ବହୁତ ବହୁତ ଶୁଭେଚ୍ଛା ଜଣାମି ତାଙ୍କର ସିକ୍ସଥ ଆନୁଆଲ ଫଙ୍କସନ୍ ସନ୍ଥ ଭୀମ ଭୋଇ ମେଡ଼ିକାଲ କଲେଜର ସବୁ ମେଡ଼ିକାଲ ଛାତ୍ରଛାତ୍ରୀମାନଙ୍କୁ। ଏ କଲେଜର ଯାହା ବି ସମସ୍ୟା ରହିছে, ଷ୍ଟୁଡେଣ୍ଟ ୟୁନିୟନର ପ୍ରେସିଡେଣ୍ଟ, ସେକ୍ରେଟାରୀ ମୋର ସାଙ୍ଗେ ରେଗୁଲାର ଟଚ୍ରେ ଅଛନ୍ ଆଉ ତାଙ୍କର ରିକ୍ୱେଷ୍ଟ କ୍ରମେ ମୁଇଁ ଆଜି ଆସିଥିଲି। ଆଉ ନିଶ୍ଚିତ ଭାବରେ ଆମର ପ୍ରାଥମିକତା ରହିছে ଯେ ସବୁ ମେଡ଼ିକାଲ କଲେଜ, ଇନକ୍ଲୁଡ଼ିଂ ସନ୍ଥ କବି ଭୀମ ଭୋଇ ମେଡ଼ିକାଲ କଲେଜ ବଲାଙ୍ଗୀରରେ ଆମେ ଆଗାମୀ ଦିନରେ ପିଜି କୋର୍ସ ଖୋଲିବାର ପ୍ରପୋଜାଲ ରହିছে। ଇନୁ ସ୍ପେଶାଲିଷ୍ଟ ଡକ୍ଟର ବାହାରବାର ଏଇଟା ସବୁଥିରୁ ଆମର ପ୍ରାଥମିକତା। ଆଉ ପୁରା ଓଡ଼ିଶାବାସୀଙ୍କୁ ଗୋଟେ quality and affordable health services provide କରବାର ଦାୟିତ୍ୱ, ପ୍ରାଥମିକତା ହେଉଛି ସରକାରର। ଆଉ ଆଜି ଡକ୍ଟର ଷ୍ଟୁଡେଣ୍ଟମାନଙ୍କୁ ନୋବେଲ ପ୍ରଫେସନରେ ତାଙ୍କୁ ଆଡ଼ଭାଇସ୍ କରିଛୁ, ଆମେ କହିଛୁ ଯେ ଏ କଲେଜର ଯାହା ଆନ୍ଥେମ୍ ସନ୍ଥ କବି ଭୀମ ଭୋଇଙ୍କର ଯେ ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଗୋଟେ ପଲିସି କରୁଛୁ, ଆମେ ମାସିଭ ଡକ୍ଟରମାନଙ୍କର ରିକ୍ରୁଟମେଣ୍ଟ କରିବୁ ଆଉ ଡକ୍ଟରର ଅଭାବକୁ ଦୂର କରିବା ପାଇଁ ଆଉ ମେଡ଼ିକାଲ କଲେଜ ଖୋଲିବାର ବ୍ୟବସ୍ଥା ହେବ। ଆଉ ଏବେ ଆମେ 11ଟା ନୂଆ ମେଡ଼ିକାଲ କଲେଜ ଚାଲୁ ଅଛି, ଆଉ ତିନିଟା ପାଇପଲାଇନରେ ଅଛି, ସେଟା ବି ଖୋଲିବା। ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ବର୍ଷେ 2 ବର୍ଷ ଭିତରେ ଡକ୍ଟର ସମସ୍ୟା ଆମେ ସଚେତନତା କାର୍ଯ୍ୟକ୍ରମ ତଥା ଡକ୍ଟର ଟିମ୍ ଡିପ୍ଲୟ କରାହେଉଛି ଏବଂ ସିଚୁଏସନ୍ ଉପରେ ଆମେ ନଜର ରଖୁଛୁ।
ବଲାଙ୍ଗୀର
ନିଶ୍ଚିତ ଭାବରେ ତା ଉପରେ ୱାର୍କଆଉଟ୍ କରାହେଉଛି। ସିଡିଓ ମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲା। ଏଇଟା ଗୋଟେ ଥଟ୍ସ। ମୁନା ଭାଇ MBBS ପିକ୍ଚରର ଏଥିପାଇଁ କଥା ମୁଁ କହିଲି ଯେ ଡକ୍ଟର ଆଉ ପେସେଣ୍ଟ ରିଲେସନସିପ୍ ହିଁ ଅଧା ମାନସିକ ସ୍ତରରେ ଆପଣଙ୍କୁ ଗୋଟେ ପେସେଣ୍ଟକୁ ପ୍ରସ୍ତୁତ କରିଦେବ ତ ଠିକ୍ ହେବ।
ଆଜ୍ଞା, ଗୋଟେ କିଡ଼ନୀ ପେସେଣ୍ଟ ଅଛି, ଯିଏକି ପ୍ରଭୁ ପ୍ରକାଶ ନାୟକ ବୋଲି, ତାର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି। କିନ୍ତୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଏବେ ବି ଅନୁରୋଧ କରୁଛି ଯେ ତାର ଟଙ୍କା ଅଭାବ ରହିଛି, ହସ୍ପିଟାଲରେ ପଡ଼ି ରହିଛି, ମା ଟ୍ରିଟମେଣ୍ଟ ହେଇପାରୁନି, ସେଥିପାଇଁ କିଛି ବ୍ୟବସ୍ଥା କରାଯାଇପାରିବ?
ଦେଖବା, ତାକୁ ମୁଁ ପର୍ସନାଲି କଥା ହେବି।